ଦେଖନ୍ତୁ କି ବଦମାସ ହଉଛି ଇଏ ଗୁଗୁ। କାଇଁ କଣ? ନାଇସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଦିନ ମୋର କେମିତି କଟୁଛି, ଚାଲନ୍ତୁ ଜାଣିବା। ଆଜି ଚାଲନ୍ତୁ ବୁଝିବା ମା ଆଜି କ'ଣ କ'ଣ ଆଇଟମ୍ କରୁଛନ୍ତି। ମା, କ'ଣ କରୁଛ?
ଆଜି ଦହି ପଖାଳ, ପୋଟଳ ଆଳୁ ଭଜା, ବାଇଗଣ ପୋଡ଼ିକି ଚଟଣି ଆଉ ସଜନା ଶାଗ ଭଜା ଆଉ ଆଳୁ ଭର୍ତ୍ତା, ଏତକ ହବ ଆମେ।
ଆଉ ସେ ଗିନାରେ କ'ଣ?
ଏ ଗିନାରେ ଝିଅର ଖେଚେଡ଼ି ହବ। ତାର ବିଟ୍, ଗାଜର, ଅମୃତଭଣ୍ଡା, କଖାରୁ, କଦଳୀ ପଡ଼ିକିରି ସେଇଟା ସିଝା ହେଇକି ତାର ସିଝା ଖାଇବ।
ସଜନା ଶାଗରେ ଦହି ପଖାଳ ଖାଇଲେ ଭଲ ଲାଗିବ ନା?
ସଜନା ଶାଗ ଭଜା। ତ ଯୋଉ ଗରମ ହଉଛି, ଖରା ଯାହା ହଉଛି, ଇଚ୍ଛା ହଉନି ପଖାଳ ଖାଇବା, ଗରମ ଖାଇବାକୁ। ଆଉ ତା ବାବା କହିଲେ ଯେ ଦହି ପଖାଳ କର। ଦହି ଛୁଙ୍କା ହବ, ପଖାଳ ହବ, ଆଉ ଚୁନି ଚୁନି ଆଳୁ ଟିକେ ଭାଜିଦେବା ବି, ଏମିତି ସବୁ ବିଭିନ୍ନ ପ୍ରକାର କରିକି ଖାଇବା ଗୋଟେ ମଜା ଲାଗିବ ପଖାଳ ଖାଇଲେ ଆଉ।
କ'ଣ କରୁଛି ସେ? ଖାଉଛି କ'ଣ? ଗୁଗୁ, ଖାଆନି। ଘରେ ରହିକି ପୁରା ବୋର୍ ଲାଗିଲାଣି।
ହଁ, ଘରେ ରହିକି ବହୁତ ବୋର୍ ଲାଗିଲାଣି। ଆଉ କୁଆଡ଼େ ବି ବୁଲାବୁଲି କିଛି ନାହିଁ। ଆଜି ବର୍ଷେ ହେଲା ଆମେ ଘରେ ବସିଛୁ। ଆଉ ଏ କୋରୋନା ତ ଯାହା ହେଉଛି, ଲୋକଙ୍କୁ ତ ମାରି ଦେଉଛି। ଆଉ ଡର ଲାଗୁଛି ବାହାରକୁ ବାହାରିକି ଯିବାକୁ ଆମକୁ। କ'ଣ କରିବା? ପରିବାପତ୍ର ବି ଏଠି ବହୁତ ଖରାପ, ମାନେ ଉଠି ଯାଇଛି। ଆମର ଏଠି ବିଏମସି ଉଠେଇ ଦେଇଛି ଯେ ପରିବାପତ୍ର ବି ଆମେ ଟିକେ ପାଇପାରୁନୁ ଖାଇବାକୁ। କ'ଣ କରିବୁ? ପରିବା ପାଇଁ ବହୁତ ବାଟ ଯିବାକୁ ପଡ଼ୁଛି ଆମକୁ। ଆଣୁଛୁ ଆଉ କାହିଁ ସାଉଣ୍ଡ ପକଉଛୁ ସେଟା?
ଏବେ ଖରାଦିନେ ତ ଜାମୁକୋଳି ବହୁତ ମିଳେ, ତ ବହୁତ ସୁନ୍ଦର ଟେଷ୍ଟି ଜାମୁକୋଳି ତ ମାର୍କେଟରୁ ଆଣିଛୁ। ଆସନ୍ତୁ, ଆମେ ଏକା ସାଙ୍ଗରେ ମିଶିକି ଜାମୁକୋଳି ଖାଇବା। କ'ଣ କରୁଛୁ ଏଠି? ଟେଷ୍ଟି ଟେଷ୍ଟି ଜାମୁକୋଳି, ପୁରା ଟେଷ୍ଟ ଅଛି।
ସବୁ ଖାଇଯା।
ତୁ ନେ ଖାଇବୁ। ଆସନ୍ତୁ, ଆପଣମାନେ ବି ଖାଇବେ। ପୁରା ଟେଷ୍ଟି ଜାମୁକୋଳି। ଗୁଡୁ, ତୁ ସବୁ ନଷ୍ଟ କରିଦଉଛୁ, କିଛି ଖାଉନୁ। ଟେଷ୍ଟି ଜାମୁକୋଳି ନଷ୍ଟ କରନି। ତା ମୁହଁ ଦେଖ, ତା ମୁହଁ ଦେଖ। ଦେଖନ୍ତୁ, ଆଳୁ ଆଉ ପୋଟଳକୁ ସୋରିଷ ମସଲା ଦେଇକି ଆମେ ସିଝେଇ ଦେଇଛୁ। ତାପରେ ତାକୁ ଫ୍ରାଏ କରିବା। ତ ଗୋଟେ ଗୋଟେ ପୋଟଳ ପକେଇକି ତାକୁ ଭଲସେ ତେଲ ଦେଇକି ଆସ୍ତେ ଆସ୍ତେ ଚାପି ଚାପି ତାକୁ ଭଲସେ ଭାଜିଦେବା।
ବାଇଗଣ ଦେଲୁ ମାମୁଁ ଗୋଟେ। ଏବେ ବାଇଗଣ ପୋଡ଼ା ଚାଲିଛି ଆଉ ପୋଟଳ ଆଳୁ ଭଜା।
ବର୍ଷା ଉଠେଇଲାଣି, ତ ମୁଁ ଏବେ ଯାଉଛି ପତ୍ର, ଭୁସୁଆ ପତ୍ର ଆଣିବି। ତ ଆମର ଏଇଟା ଛୋଟ ବାଡ଼ି, ଏଇଟା ପିଜୁଳି ଗଛ। କେତେ ସୁନ୍ଦର ବଡ଼ ବେଲ ଗଛଟା ଦେଖନ୍ତୁ। ଜାନୁ, ତତେ କିଏ କହିଲା ଆସିବା ପାଇଁ? ତୁ ତ ମମି ପାଖରେ ଥାଆନ୍ତୁ, ମୁଁ ଏକୁଟିଆ ଆସିଥାନ୍ତି, ନେଇକି ଯାଇଥାନ୍ତି। ତୁ କାହିଁ ଆସିଲୁ? ତ ଏଇଟା ଭୁସୁଆ ଗଛ, ବଡ଼ ଗଛଟା। ତ ଏଇଠୁ ଏବେ ପୋଇ ଗଛ ବି ଅଛି, ତା ସହିତ ହଳଦୀ ପତ୍ର ଗଛ। ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ। ତୁ କାହିଁ ଆସୁଲୁ? ଏ ଜାମୁକୋଳି ଗଛ, ଅପରାଜିତା ଗଛ ଦେଖନ୍ତୁ। ଆମ ଶାଗ ଏବେ ଯୋଗାଡ଼ୁଛି।
ରୋଷେଇ ସରିଗଲାଣି, ବାବାଙ୍କୁ ଭୋକ ଲାଗିଲାଣି।
ରୋଷେଇ ସରିଗଲାଣି, ଶାଗ ଭାଜିଛି ଖାଲି, ଶାଗ ଭାଜିକି ଦହି ଛୁଙ୍କ ଟିକେ କରିଦେବି, ସରିଲା, ଖାଇବ।
ବଢ଼ିଆ ବାସ୍ନା ହେଉଛି ସଜନା ଶାଗ ଭଜାଟା ନା?
ହଁ।
ଆଜି ତାହେଲେ ପଖାଳ ପୁରା ବଢ଼ିଆ ସୁନ୍ଦର ଖିଆ ହବ।
3 ଟଙ୍କା କରିଛି ବହୁତ।
ଆଜି ଆମର ଦହି ପଖାଳ, ବାବା ଏଇଠି ବସି ଖାଉଛନ୍ତି। ବାବା, କୁହ କେମିତି ଲାଗୁଛି?
ଗରମ, ସାଂଘାତିକ ଗରମ ହେଉଛି। ଗରମରେ ଗରମ ଭାତ ଖାଇବାକୁ ଜମା ଇଚ୍ଛା ହେଉନି। ଆମର ଆଜି ଦହି ପଖାଳ ହେଇଛି, ଦହି ଛୁଙ୍କ ହେଇକି ପଖାଳ ହେଇଛି, ଆଉ ତା ସାଙ୍ଗକୁ ସଜନା ଶାଗ ଭଜା, ପୋଟଳ ଫାଳ ଭଜା ଆଉ ବାଇଗଣ ଭର୍ତ୍ତା, ଆମ୍ବ। ଭାରି ଟେଷ୍ଟି ଲାଗୁଛି।
କ'ଣ ଖାଉଛୁ?
ଦୋସା।
ଆଜି ଆମେ ଇଭିନିଂରେ ଦୋସା ଆଣିଥିଲୁ ଯାଇକି ମାର୍କେଟରୁ, ତ ଦୋସା ଏବେ ଖାଉଛୁ। ବାବା ଖାଇସାରିଲେଣି ଆଉ ମୁଁ ବି ଖାଇସାରିଲିଣି। ଏବେ ସାନ ଭଉଣୀ ଆଉ ମା ଦୁଇ ଜଣ ବସିବେ। ମାଆଙ୍କ ପାଇଁ ବଢ଼ା ହେଇଛି, ମା ଆସିବେ ଖାଇବା ପାଇଁ।
ଟେଷ୍ଟି ଅଛି। ପୁରା ଟେଷ୍ଟି। ଆପଣମାନେ ବି ଆସନ୍ତୁ ଖାଇବେ ମୋ ସହିତ ଦୋସା। ମୁଁ ଆଗ ଖାଇଦେଲି ଖୋଲିକି, ଭୋକ ଲାଗିଲାଣି।
ମା, ଦୋସା ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ଟେଷ୍ଟି ଅଛି।
ଗୁଡୁ, ଗୁଡୁ।
ମାମା, ହାଇ କହିଦେଲୁ, ହାଇ କହିଦେଲୁ।
ଗୁଡୁ, ହାଇ କଲୁ, ହାଇ। କ'ଣ ଦରକାର ତତେ ଗୁଡୁ? କ'ଣ? ପାମ୍ପମ୍। ଦେଖନ୍ତୁ, ସେ ଲେସ୍କୁ ଖାଲି ପାମ୍ପମ୍ କହିବ, ଆଉ ଲେସ୍ ତାର ବହୁତ ଫେଭରେଟ୍। ଏଇଟା ଦରକାର। Thank you କହ, thank you.
ଦେନ ଟିକେ ଫ୍ଲାଙ୍କିସ୍ ଦେଇଦେଲୁ, ଫ୍ଲାଙ୍କିସ୍ ନା, ଫ୍ଲାଙ୍କିସ୍ ଦେଇଦିଅ, ଫ୍ଲାଙ୍କିସ୍ ଟିକେ, ଫ୍ଲାଙ୍କିସ୍। ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲଟା।
ସମ୍ବରଟା ଖାଇଦଉନା ସବୁ।
କौन ଖାଇ ଗୁଗୁ, ତୁ କौन ଖାଇ? ଦେଖି ଦେଖି ଦେଖି। କି ପାଉ ନାଇସ୍, ଟିକେ ନାଇସ୍ କହିଦେଲୁ। ମାମା, ମା, ଗୁଗୁ ଫସିଗଲା, ଗୁଗୁ ଫସି ଯାଇଛି। କ'ଣ ଦେବି ତ ମୁଣ୍ଡରେ? ଗୁଗୁ ଖାଇ। ମାଇସ୍ ଫୁଲେଇ ମାଇସ୍।
ଗୁଡୁ, ଗୋଟେ କିସି ଦେଇଦେଲୁ ମମିକୁ, ଗୋଟେ କିସି କିସି ଦେଇଦେ। ଓଲୋ, ଆଉ ସମସ୍ତଙ୍କୁ ଗୋଟେ କିସି ଦେଇଦେଲୁ।
ଫ୍ରେଣ୍ଡସ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫୁଲ୍ ଡେର ବ୍ଲଗ୍ ଦେଇଛି, ତ ଆପଣମାନେ ନିଶ୍ଚିତ ଦେଖିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ମୋ ଝିଆରୀ ସାନବୀର ଭିଡ଼ିଓ ବି, ବହୁତ ସୁନ୍ଦର ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ଆପଣମାନେ ଦେଖିବାକୁ ବି ଭଲ ପାଇବେ। ଠିକ୍ ଅଛି, ରହିଲି, ଗୁଡ୍ ନାଇଟ୍। ଆଶା କରୁଛି ଆପଣ।